ବାପା କୋଳି ଖାଇଲେ, କୋଳି ଧୋଇଦେଲି, ତାଙ୍କେ ବସି ବାଲକିନିରେ ବସି ଖାଉଛନ୍ତି। ତ ଏ କମଳା ଯାକ ନାଇଁ ଫ୍ରେଣ୍ଡ, ସାନ କମଳା ଯାକ ଆଣିଥିଲେ ନା ବାବୁ, କିଲେ ଉପରେ ଆଣିନଥିଲେ କି? ଏତେ ମିଠା ଯେ ଆଉ ଖାଇ ହେଉନାହିଁ। ମତେ ହେଲେ ଟିକେ ଫ୍ରୁଟ୍ ହେରା ଖାଇବାକୁ ହେଲେ ବହୁତ ବିଜାର ଲାଗୁଛି ଫ୍ରେଣ୍ଡ, ଜାଣିନି ମୁଁ କି ପାଇଁ।
ସବୁଠୁ ବେଷ୍ଟ ଅଛି ଜୁସ୍।
ଜୁସ୍ ବନେଇବା ପାଇଁ ବୋଲି ସବୁ ଛଡ଼େଇ ଦେବେ, ପୁଣି ଜୁସ୍ ବନେଇଦେବେ।
ଆଉ କେତେ ଚୋବେଇ?
ବାପାକୁ କହିଲି ଖାଇ ବେଲୁ ନାହିଁ କଲେ। ବାପା କହିଲେ ନାଇଁ, ମୁଁ କୋଳିଆ ଖାଇ, ଜୁସ୍ ଖାଇ ନାହିଁ କହିଲେ। ବାପାକୁ ନେଇକି ଦିଅ, ପିଏ ପରା ଦେଖିଆ। ବାପା ପିଏ ପଚାର।
ବାପା, ପିଇବ କି?
ନାଇଁ।
କମଳା?
ନାଇଁ।
ଲେମ୍ବୁ क्यों नो ନା?
ଥଣ୍ଡା ଅଛି କି?
ହଁ, ଥଣ୍ଡା ବିଲେ କମଳା ଯାକ ଲେମ୍ବୁ ପକେଇଛି ଟିକେ, ତା ପୁଦିନା ପକେଇଛି। ନାଇଁ।
ଖାସ ତ ହେଇଯିବ ତମର। ଯା ତମ ପିଇ।
ସେ କମଳା ଯାକ ନଥିଲେ, ଏଇ ସାନ ଯାକ।
ହଁ ବା।
ଯେନ୍ ବାପା ନାହିଁ କଲେ।
Thank you. Yummy. ବାପା ପିଉନାହାନ୍ତି ଫ୍ରେଣ୍ଡସ୍, ବାପା ଜୁସ୍ ଏରା ପିଉନାହାନ୍ତି। ବାପା ଖାଲି କୋଳିଟିଆ ଧୋଇଦେଲେ ଖାଉଛନ୍ତି। ଇଏ ଦେଖ, ମୋର ଜାନ ସିନ୍ଦୁର ଲଗେଇ ଦେଇଛନ୍ତି, ଛାଡ଼ୁନି।
ମୁଁ ପୁଦିନା ପକେଇଛି।
ରାତି ପୁଦିନା ପକେଇଛ?
ହୁଁ।
ପୁଦିନା।
ତାହିଁରେ ପକେଇଦେଲି, ବାଟିଦେଲି ହେଲେ ସେ ଏତା କଲ।
ଫ୍ରେଣ୍ଡସ୍, ଜାନ ଯୋଗୁରୁ ନାଇଁକି ଆଜି ମୋର ପୁରା 4ଟା ହେଲାଣି, ଘରର କାମ ସରିନି। ହୋଲି ଖୋଳିଆ ଚକରେ ଘରେ ଯା ପୁରା ଘର ପୋଛା ପୋଛି ସବୁ କଲି। ଆହୁରି ଅକତି ପୁରା ଆଜି ପୁରା ଖାଇବା ମାନେ ସିମ୍ପଲ୍ ସାଧା ଭୋଜନ ହେଇଥିଲା କିନ୍ତୁ ଆଜି ଭଲ ଖାଇବା ହେଇଥିଲା ନା ବାବୁ? ଜାନଙ୍କର ଫେଭରାଇଟ୍ ସବୁବେଳେ ଶାଗ ଖରଡ଼ା ଥାଉଛି। କିନ୍ତୁ ଆଜି ସତରେ ଫ୍ରେଣ୍ଡସ୍ କହୁଛି, ମୁଁ ଖାଇଲାଠୁ ବି ଲେଟ୍ ହେଲାଣି, 4ଟା ହେବ ଆସିଲାଣି ମୁଁ ଖାଇଲାଠୁ। ନାଇଁ ଜାନ, ନା, ପ୍ଲିଜ୍ ପ୍ଲିଜ୍। ଆଉ ଖାଇବୁ ଭାତ, ଡାଲି, ଶାଗ ଖରଡ଼ା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆହୁରି ପାପଡ଼ ବି ଭାଜିବି ବୋଲୁଥିଲି, ଆଉ ଭାଜିଲେନି। ରାତି କ'ଣ ବନେଇ କିଛି ବୁଝା ପଡ଼ୁନି, କାହିଁକିନା କ'ଣ ହେଉଛି ନା ଫ୍ରେଣ୍ଡ, ବାପା ତରକାରୀ ହେରା କିଛି ବି ଖାଉନାହାନ୍ତି, ସେଥିପାଇଁ ବହୁତ ଷ୍ଟ୍ରେସ୍ ହେଉଛି ମୋତେ। ଯେଉଁ ବନଉନାହାନ୍ତି ତା ମୋତେ ମୋର ଷ୍ଟ୍ରେସ୍ ନା କାହାକୁ କହିନି ଆଗା।
କିଛି ବି ଆଇରେ।
ଜୁସ୍।
ଚିନି, ଗୁଡ଼ କିଛି ହେଲେ ପକେଇନି ଆରେ, ଏବେ ମିଠା ନାଗୁଛି, ପିଇଦିଅ।
ବହୁତ ଜ୍ୟାଦା ମିଠା ଲାଗୁଛି, ଛୋଟ କମଳା ନା ବହୁତ ମିଠା ଲାଗୁଛି ଜାନ।
ନାଇଁ ବାବା ଏ।
ଫ୍ରେଣ୍ଡସ୍, ମୁଁ ପିଲାବେଳେ ଆମେ ଦୁଇ ଭଉଣୀ ଖାଇ ବସୁଥିବୁ ହେଲେ ଟିକେ ରଖିଦେବେ, ମୁଁ ସିଏ ଉଠିବ ନହେଲେ ମୁଁ ଉଠି ପଡ଼େ। ଯିଏ ଉଠିଲା ବେଲେ ଯିଏ ଏତିକି ପିଇବ ବୋଇଲେ ସିଏ ଏଇଟା ଧୋଇବାର ପଡ଼ିବ ନା, ସେଥିପାଇଁ ମୁଁ ଜାନକୁ ଏତିକି ଦେଇଦେଉଛି। ଆଉ ଜାନ।
ପଡ଼ିବ ଜାନୁଥା, ମତେ କାମ କରିବାକୁ।
ଆରେ ଯିଏ ଲାଷ୍ଟ ପିଉଛି ସିଏ ଧୋଇବ।
ସାଇଡକୁ କର।
ତାଙ୍କ ଅଫିସ କାମ ଆଇଲେ ସେ ରାଗି ଯାଉଛନ୍ତି। ମୁଁ ବି ଟିକେ କାମ କରୁଛି, ଟିକେ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି।
ମୋ ପେଟ ଭିତରେ କିଛି
ଆଉ ଥରେ ତମେ କହିବ କି ଏତା ରିକ୍ସା ହେଲା ନାହିଁ ବୋଲି ଗଲି ନାହିଁ ବୋଲିକିରି ନାନୀ କହିଲା କାଲି।
ଯା।
ପେଟ ଭିତରେ କିସ ହେଇଛି ଦେଖିବା। ଗଲେ ଦେଖିବ, ଦେଖ ବାପା, ଡକ୍ଟର କିସ କରୁଛି ଆଗେ ଚେକ୍ କରିବ ତମେ ଦେଖି।
ଏତେ ଦୂର ବାଟ।
କିସ ହେଇଛି ତାକୁ ନାଗିବ ବୋଲି ସେ କହିବ ଏମିତି। ହଁ।
2 ପଣ୍ଡ 4 ପଣ୍ଡ ଚାଲିଯିବାକୁ ଘରୁ ଲାଗୁଛି ଆଉ।
କିସ?
ଆଉ ମାଇଲ ବାଟ ଚାଲିକି ମୁଁ ଯାଇପାରିବିନି ଆଉ।
କିସ?
ବାପା କହୁଛେ ମୁଁ ଯାଇପାରିବିନି, ତମେ ତୁ ଆଗା ଯା ଡକ୍ଟର ପାଖରୁ ଦେଖିକିରି ଆଣୁ ବୋଲି କହୁଛେ।
ଯାଇପାରିବେ ନାହିଁ ବୋଲେ କିସ ପାଇଁ ଯାଇପାରିବେ ନାହିଁ?
ତା ଦଣ୍ଡ।
ହଁ।
ଯାଇ ତ ପାରିବିନି ଆଉ।
କି କିସ ହେଇଛି କି?
ମୋର ବଳ ପାଉନି।
ହଁ।
ବଳ ପାଉନି, ସାହସ ପାଉନି।
ସାହସ ହଉନି ବୋଇଲେ ଦେଢ଼ ମାସ ହେଲା ତମେ ନ ଚାଲିବ ବୋଇଲେ ସାହସ କେମିତି ହବ? ଆଇଲେ ତ 23 ଘଣ୍ଟା ଏଇଠି ଶୋଇକିରି ଥାଉଛ। ସେମିତି କହିଲେ କହିବ କି କହୁଛି ହେଲି ରାଗିବ କେତେବେଳେ ତ ଟିକେ ବଉନ ବି।
ବଇବି ଅଣ୍ଟା ବିନ୍ଧୁଛି, ତା ବଇବି କେମିତି ବଇବି କହ? ଅଣ୍ଟା ବିନ୍ଧୁଛି ଖାଲି ଧପ ଧପ ଧପ।
ଠିଆ ହଉନ, ଚାଲୁନ ହେଲେ।
ଆଉ ବଇଲ ତ ଚାଲିଲେ ତ ବିନ୍ଧୁଛି।
ତମେ କି ଏବେ ଖାଲି ବମ୍ବେରେ ସେଇଠି ଚାଲୁଥିଲା, ସେଇଠୁ ଏଇଠି ଆଉ ତମର ଅଣ୍ଟା କିସ ହେଇଗଲା କି ଆଉ ଥରେ ପୁରା ପିନ୍ଧିବାକୁ ନାଇଲା।
ଏବେ ବାପା ଜିନି କହୁଛେ ତ ଡକ୍ଟର ପାଖକୁ, ନହେଲେ ତମେ ଯ ହେ। ଆଉ ତାଙ୍କ ଯିବିନି କହୁଛ, କିସ କରିବ ତମେ?
ଯାହା କହୁ, ଆଜିକି 5-6 ଦିନ ଝାଡ଼ା ହେଇନି କାଲି।
5-6 ଦିନ, 3 ଦିନ ତଳେ ତ ଚାରିଥର ଝାଡ଼ା ବହିଲ ଘରେ। 5-6 ଦିନ ହେଲା, ଶୁକ୍ରବାର ଦିନ ତ ବହିଲ ଯେ ମୁଁ ଅଫିସରୁ ଧାଇଁ ଆଇଲି।
ନାଇଁ, ବାପା କହୁଛେ ଝାଡ଼ା।
ଗୁରୁବାର ଦିନ କହିଲି।
5-6 ଦିନ କେମିତି ହେଇଗଲା?
ଗୁରୁବାର ଦିନ ବାପା।
ହଁ, ଗୁରୁବାର ଦିନ।
ହଁ, ଗୁରୁବାର, ଶୁକ୍ର, ଶନି, ରବ ଆଉ।
ହଁ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର।
ଶୁକ୍ର, ଶନି, ରବି, ସୋମ, 4 ଦିନ ହେଲା। ପାଞ୍ଚ ଛଅ ଦିନ କେମିତି?
4 ଦିନ ତ ସିନ୍ଧିଆ ହଉନି।
ସେ ତ ସବୁବେଳେ 4 ଦିନ ଝାଡ଼ା ଯାଉନି। ତମେ ତ କହିଲି ସେ ଔଷଧ ଖାଇଲେ ଝାଡ଼ା ରହିଯାଉଛି 2-3 ଦିନ ପାଇଁ।
ଥାଉ, ଦେଖିବା।
ତମେ ଯ ଝିଅ ପରା ଏବେ ବାପାକୁ ଧରିକି।
ମୁଁ ଯାଇପାରିବିନି ଝିଅ,
ତ ତମେ ଉଠିବ ନାହିଁ, ଚାଲିବ ନାହିଁ ବୋଇଲେ କେମିତି ହବ?
ମୁଁ ଯାଇପାରିବି ଲୋ ମା।
ତ ଯିବ, କୋଶିଶ କରିବ ବୋଇଲେ ତ ହବ ନା ବାପା।
ଯାଇପାରିବେନି ବାପା?
ତ କହୁ ତ ବୋଲି ତ
ନାଇଁ, ଯାଇପାରିବେନି, ଯାଇପାରିବେ।
ଯାଇକି ପଳେଇ ତୁ ଟେକି ଧରି ଆଇପାରିଲି ତ ଆଉ ମୁଁ ଆଉ ଯାଉଥିଲି ଆଉ ଯାଆନ୍ତେନି କି? ଖାଲି ତ ଗୋଡ଼ ହାତ ଥରୁଛି ଖାଲି।
ଯାଇପାରିବନି ତମେ କେମିତି ଜାଣିଲ ଯାଇପାରିବନି? ଚାଲିବାକୁ କୋଶିଶ କରିଗଲେ ଯାଇପାରିବନି। କିସ ହେଲା ଏବେ ଆଇଲା ପରେ ତ ବଦଲାପୁରରେ ତା ସିଏ ଚାଲିକିରି ଯିବାର ସେଇଠି
ଆରେ ତାଙ୍କେ ଚାଲି ପାରିବେନି ବୋଲି ଚାଲି ପାରିବେନି ନା, ତାଙ୍କେ କହିଲେ ବୋଲି ଚାଲିଦିଅ
ଆରେ
ବହିବାର।
ହଁ।
କେମିତି ହେଲା, କିସ ହେଲା, କିଏ କହିବ? ସେ ତା ଭୂମି ଗୁଣେ ଆଉ ଚାଲିବାକୁ ନାହିଁ କୁଆଡ଼େ ଆଉ ବଦଲାପୁର ଗଲେ ଚାଲିପାରିବେନି।
ଚାଲିବ ନାହିଁ ବୋଇଲେ ଚାଲିପାରିବ ନାହିଁ ନା ବାପା।
ଏ ତା ଦଣ୍ଡ ଦେଇକିରି।
ମୁଁ ଏବେ ଯିବି ଖଟ ଉପରେ ଶୋଇପଡ଼ିବି, ମତେ କିଏ ବି କହିବ ଚାଲେ ବୋଇଲେ ମୁଁ କହିବି ନାଇଁ, ମୁଁ ଚାଲିପାରିବି ନାହିଁ। ଚାଲିପାରିବି ନାହିଁ ଆଗା।
ହଉ ଚା ଚା ତା ତୋର ଭୂଇଁ ନଉନି।
ଚାଲ।
ନ ଚାଲିଲେ ପଡ଼ିଗଲେ ଭୂଇଁ ନବୁନି କି?
ଯ।
ଆଉ ଖାଲି ତୁ ବଳାତ୍କାର କରୁ, ଚାଲ ଯିବା,
ସେଠୁ କୋଉଠି ଅଛି?
ହଁ, ସେଟା ରାଗିକିରି ଗାଜୁଛି ତାଙ୍କେ ହେବେ।
ଚାଲ ଯିବା।
7964 3।
Okay, thank you. ତ ଫ୍ରେଣ୍ଡସ୍, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି। ଯାଇଥିଲୁ ଡକ୍ଟର ପାଖକୁ, ବାପାକୁ ଡକ୍ଟର ବାପା ଯିବିନି କହିଲେ।
ତମେ
କେତେ ଡାକିଲୁ, ଘୋଷିଲୁ, ଜାଣିଲୁ। ଆମେ 2 ହଜାର ଯାଇ ନମ୍ବର ନଗେଇଲୁ। ଡକ୍ଟର ପାଖରୁ ବାପାର ଫଟୋ ଦେଖାହେଲା, ଫଟୋ ଦେଖିଲୁ। ସେ ଡକ୍ଟର ସବୁ ମେଡ଼ିସିନ ଲେଖିଦେଲା। ସେ ମେଡ଼ିସିନ ଧରିକିରି ଏବେ ଆସିଲୁ। ଆଉ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ। ନାଇଁ, ଲେଖି ଦେଇଛି, ଖାଇସାରିଲା ପରେ ତ ଖାଇବି ଆଉ ଦେଇଦେବି ଆଉ ଖାଇସାରିଲା ପରେ ଆଉ।
ଆରେ ଗୋଟେ ଖାଇବା ହବ ନା?
ନାଇଁ, ଦୁଇଟା ଯା, ଏଇଟା ଦୁଇଟା ଯା ଖାଇସାରିଲା ପରେ ଆଉ କହୁଛି।
ରାତିକି?
ହଁ।
ଗୋଟେ ଟାଇମ୍ ଆଗା?
ହଁ, ଗୋଟେ ଟାଇମ୍ ଆଗା, ରାତିକି ଆଗା ଡେଲି।
ହଁ, ସତା କହୁଛି। ଏଗୁରା ସବୁ ଜାଗା ରାତିକି ଆଗା 10 ଦିନ ପାଇଁ ଦେଇଛି ଖାଇବାର।
ବେଶୀ ଟାଇମ୍ କେତେବେଳେ ହେଉଛି? ମୁଁ କହିଲି ବାପା ରାତିଆ କହିଛ ନା, ରାତିଆ ବେଶୀ କୁଣ୍ଡିଆ ହେଉଛି ବୋଲି କହିଲ ନା। ନାଇଁ, ମୋତେ ସିଏ କହିଲା ଯିଏ ଚିନ୍ତା କରୁନୁ, 10 ଦିନରେ ଠିକ୍ ହେଇଯିବ। ମୁଁ କହିଲି ଠିକ୍ ଅଛି, 10 ଦିନରେ ଠିକ୍।
ଝାଡ଼ାର ସେ ଯୋଉ ସିରପଟା ନାହିଁ କି, ସେ କହିଲେ ସେଇଟା ଆଉ ଗୋଟେ ଦିନ ଆଜି ଖାଇଦିଅ, ହେଇଯିବ ଝାଡ଼ା।
ହଁ, ନାଇଁ, ବାପାକୁ ସେ ମେଡ଼ିସିନ ଦେବନି, ସେ ମନା କଲା। ଯେଉଁଟା ଦେଇନଥିଲେ ଝାଡ଼ା ହେଉନି ବୋଲିକିରି, ସେଇଟା ଦେଲେ ବୁଢ଼ା ଲୋକକୁ ଜାଦା ଟାଇମ୍ ପର୍ଯ୍ୟନ୍ତ ଆଉ ଝାଡ଼ା ହେବନି ବୋଲି କହିଲା, ସେ ଯେଉଁଟା
ହୁଁ।
ସେ
ଦେଇଥିଲେ।
ହଁ, ସେଇଟା ନା।
ସିରପଟା
ହଁ, ନାଇଁ, ବାପା ଯେଉଁ ପାଣି ଔଷଧ ଖାଉଛେ ସେଇଟା ଦେଖେଇଲି ନା ତ।
ସେଇଟା ନାହିଁ କହିଲା, ସେଇଟା ଗୋଟେ ଦିନ ଦେଇଦବ ବୋଲି କହିଲା।
ହଁ, ଗୋଟେ ଦିନ ଦେବାକୁ
ସେଇଟା ପାଣି ଔଷଧ ଖାଇବାକୁ କହିଲା।
ହଁ।
ହଁ।
ନାଇଁ, ସେଇଟା ଲେଖିକିରି ଦେଇଛି ତ। ଆଙ୍କେ କହିଲେ ଏ ଔଷଧ ଘରେ ଅଛି ବେଲୁରୁ ହେଲା, ଠିକ୍ ଅଛି ବୋଲି କହିଲା।
ସେ ଲେଖିରିଆ ଦେଇଛି ସେ ଔଷଧ ନାଁଟା ମୁଁ ଫଟୋ ନେଇଥିଲି ନା, ତ ସେଇଟା ଅଛି ବୋଲି କହିଲି।
ଏଇଠି ନେ। ଚାଲ ମୁଁ।
ଯୋଉଟା ଅଛି ଆଉ ଥରେ କାଣା ଆଣିବା ସେଇଟାର ଏଇଠି ରଖିଛି ଜାନ।
ହଁ, ଏବେ ଖାଇସାରିଲା ପରେ ଖାଇ ପକେଇ ତ।
ତାକୁ ଏ ଔଷଧର ଫଟୋ ଥିଲା ନା, ଦେଖେଇଲି ଏ ଔଷଧ ଖାଉଛ ବୋଲି।
ତ ଫ୍ରେଣ୍ଡସ୍, ବାପା ସନ୍ଧ୍ୟାବେଳକୁ କମଳା ଜୁସ୍ ପିଇଲେ। ଏ କମଳା ଜୁସ୍ ଜାନ୍ କରିଥିଲେ, ତାପରେ ଦିନ ଯା ପିଇଲୁ। ଏ ଦେଖ, ହୋଲିରେ ଲାଗିଛି। ଆଉ ଏଠି ଦେଖନ୍ତୁ, ମୁଁ ଡ୍ରେସ୍ ଯାଇଥିଲି ଡକ୍ଟର ପାଖକୁ ନା, ଡକ୍ଟର ପାଖକୁ ଯେଉଁ ଗଲୁ, ଦିନ ଯାଇକି ଏଇଠି ବସିଛି। ତାଙ୍କର ହେଲେ ଜିନ୍ସ ପଡ଼ିଛି, ଏଇଠି କପଡ଼ା ପଡ଼ିଛି। ବାପା ଜାନ୍ର ମୋର ଏତେ ଝଗଡ଼ା କରୁଛୁ ଫ୍ରେଣ୍ଡସ୍। ଆସିଲା ଦିନରୁ ଡକ୍ଟର ପାଖକୁ ଯିବିନି, ଡକ୍ଟର ପାଖକୁ ଯିବି କହୁଛେ, କିନ୍ତୁ ଡକ୍ଟର ପାଖକୁ ମୋତେ ଧରିକିରି ଜନ କହୁଛେ। ଖାଲି କହୁଛନ୍ତି ଖାଲି ମୋର ଭିଡ଼ିଓ କରିକି ନିଅ, ଫଟୋ କାଢ଼ିକି ନିଅ, ଡକ୍ଟର ପାଖକୁ ଧରିଯାଅ, ଡକ୍ଟରକୁ ଘରକୁ ଡାକ। ଏତା ଏକା ତାଙ୍କର ସବୁଦିନ ଚାଲିଥାଉଛି ଫ୍ରେଣ୍ଡସ୍। ଏମିତି ଗୋଟେ ଦିନ ନାହିଁ ଯେଉଁ କହିଲେ ଆମେ ଆଉ କିଏ ତାହେଲେ ସହିବନି ବାପା ଯେମିତି ହେଉଛନ୍ତି। ମୁଁ ତ ବହୁତ ଜ୍ୟାଦା ବିରକ୍ତ ହେଇଗଲିଣି ଫ୍ରେଣ୍ଡସ୍। ମାନେ ଯେଉଁ କହୁନାହାନ୍ତି ମଣିଷର ଗୋଟେ ଧୈର୍ଯ୍ୟ ଥାଉଛି, ସେ ଧୈର୍ଯ୍ୟ ଲିମିଟ୍, ମୁଁ ଯେତିକି ମୋର ପେସେନ୍ସ ଅଛି ନା, ଆଉ କାହାର ସେତିକି ନାହିଁ। ମୁଁ କରି କରି ମୁଁ ବହୁତ ଥକିଗଲିଣି ତାଙ୍କର। ଏବେ ମୁଁ ସନ୍ଧ୍ୟାବେଳକୁ କହିଲି ବାପାକୁ ଧରିକି ଯାଅ ଡକ୍ଟର ପାଖକୁ। କେତେ ଚେଷ୍ଟା କଲେ ହେଲେ ଡକ୍ଟର ପାଖକୁ ଫ୍ରେଣ୍ଡସ୍ ତଳକୁ ତ ଯିବାକୁ ପଡ଼ିବ ନା। ଡକ୍ଟର ପାଖକୁ ଯିବାକୁ ହେଲେ ତଳକୁ ନ ଗଲେ କେମିତି ହେଇଯିବ ଫ୍ରେଣ୍ଡସ୍? ତଳକୁ ଗଲେ ତ ରିକ୍ସା ବାଲା ଆଇବ ନାଇଁ, ତାଙ୍କ ଡକ୍ଟର ପାଖକୁ ତଳକୁ ହେଲେ ଯିବାକୁ ନାହିଁ ବୋଲେ କେମିତି ଫ୍ରେଣ୍ଡସ୍ ହେବ କହିଲ? ତଳକୁ ଯିବାକୁ ନାହିଁ।
ଏମିତି ତଳକୁ ଜାନ କହିଲେ, ରିକ୍ସା ତ 12 ଫ୍ଲୋରରୁ ଆଇବନି ନା, ତଳକୁ ତ ଯିବାକୁ ପଡ଼ିବ ନା। ନା, ମୁଁ ମରିଯିବି ପଛେ ମୁଁ କୁଆଡ଼େ ଯିବିନି, ଡକ୍ଟର ପାଖକୁ ତମେ ଆଗା ଯାଅ। ତ ଆମେ ଦିନ ଯାକ ଗଲୁ ଫ୍ରେଣ୍ଡସ୍। ଏବେ ଆପଣମାନେ ବିଶ୍ୱାସ କରିବେନି, ମୁଁ ସନ୍ଧ୍ୟାବେଳୁ ଆଉ ବ୍ଲଗ୍ କରିନି। ତାଙ୍କେ ଟିକେ ଝଗଡ଼ା କଲେ ବାପା ସାଥିରେ। ଅଫକୋର୍ସ କେତେ ହେଲେ କାହାର ଗୋଟେ ଧୈର୍ଯ୍ୟ ଥାଉଛି ନା ଫ୍ରେଣ୍ଡସ୍। ଯଦି ଡକ୍ଟର ପାଖକୁ ଯିବନି ବୋଇଲେ ଡକ୍ଟର ଥୋଡ଼ି ଉପରୁ ଆମର ପର୍ସନାଲ୍ ଡକ୍ଟର ଯେ ଘରକୁ ଆସିବ। ଗୋଟେ ମୁଣ୍ଡ ଖରାପ କରି ରଖୁଛନ୍ତି। ଛୋଟ ଛୋଟ ଚାଲୁଛନ୍ତି, ଚାଲୁନାହାନ୍ତି, ବହୁତ ବିରକ୍ତ କରିଦେଲେଣି ଗୋଟେ ଗୋଟେ ଥର। ମାନେ ଯେଉଁ କହୁନାହାନ୍ତି ଫ୍ରେଣ୍ଡ, ଯେତିକି ସେବା କରିବା କଥା କରିବ, କିନ୍ତୁ ଡକ୍ଟର ପାଖକୁ ହେଲେ କେଉଁଠି ଲୋକ ପିଲା ଲୋକ ନାହିଁ ନା କି କାଖେଇକିରି ଧରିକିରି ଯିବ ବୋଲି ଗୋଟେ କଥା, କିଛି ହେଲେ କହୁନାହାନ୍ତି। ତାପରେ ଜାନୁକୁ କହିଲି, ଠିକ୍ ଅଛି ଚାଲ। ମୁଁ ବିଚାର କରିଦେଲେନି ବୋଇଲେ ହେଲେ ମୋ ଜାନ କହିଲେ, ଚାଲ 2 ହଜାର ଯିବା। କହିଲି, ଠିକ୍ ଅଛି ଚାଲ। ବାପା କ'ଣ କ'ଣ କହିଲେ ମୋବାଇଲରେ ଲେଖିଲୁ ଆଉ ତାଙ୍କ ପିଠିର ଫଟୋ କାଢ଼ିଲୁ, ସବୁ ଧରିକିରି ଗଲୁ, ଡକ୍ଟର ପାଖକୁ ଗଲୁ। ନମ୍ବର ନଗେଇଲୁ, ନମ୍ବର ନଗେଇଲୁ, ଅଧଘଣ୍ଟା ସେମାନେ 40 ମିନିଟ୍ ପରେ ନମ୍ବର ଆସିଲା। ତାଙ୍କୁ କହିଲେ ଡକ୍ଟର ଏଠି ଆସିଲେନି। ମାତ୍ର ସେ ଡକ୍ଟର ଭଲ ଥିବା ଯୋଗୁଁ ମେଡ଼ିସିନ ହେରା ସବୁ ଦେଲା। କହିଲା ଠିକ୍ ଅଛି, 10-12 ଦିନରେ ଦେହ ଭଲ ହେଇଯିବ। ମାନୁଛି କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି। ମୁଁ ଏବେ ପୁରା ମାସେ ଦେଢ଼ ମାସ ହେଲା ଆସିଲାଠୁ ହଳଦୀ ତେଲ ଲଗେଇ ଲଗେଇ ସେ କୁଣ୍ଡିଆ ପୁରା ଭଲ ହେବାକୁ ଆସିଲାନି। ପୁଣି ଆଉଥରେ କୁଣ୍ଡେଇ ହେଉଛି, ମାନୁଛି କୁଣ୍ଡେଇ ହେଉଛି। ହଳଦୀ ତେଲ ଲଗେଇକି ଜାନ ଔଷଧ ବି କିଣା ହେଇଥିଲା ତିନି ଥର ଯାଇକିରି ଫ୍ରେଣ୍ଡସ୍, ବିନା ତିନି ଥର ଖାଲି ଆଙ୍କେ ନ ଯାଇକିରି ଖାଲି ଡକ୍ଟର ପାଖକୁ ସେତିକି ପଇସା ଦିଆହେଉଛି, ସବୁ କରାହେଉଛି, ଯାଇକି ଦେଖାଇକିରି ଆଣାହେଉଛି। ଆଜି ତ ନାତି ବହୁତ ରାଗିଲେ। ଏମିତି ନାହିଁ ନା ବାପା ଯାଉନାହାନ୍ତି ବୋଲି ସେ ପଇସା ନେଉନି, ସେମ୍ ଯାଇକିରି ଫଟୋ ଦେଖ, ଯେଉଁଟା ଖର୍ଚ୍ଚ କଲ ସେତିକି ତ ସେ ପଇସା ନେଉଛି ନା। ତ ଗଲୁ ଫିର୍ ଆଉଥରେ ଫ୍ରେଣ୍ଡସ୍, କ'ଣ କରିବା, ଯାଉନାହାନ୍ତି ତ କ'ଣ କରିପାରିବା କି? ଫିର୍ ଆଉଥରେ ଲେଖିକିରି ସବୁ ମେଡ଼ିସିନ ପତ୍ର ଦେଲା, ଏବେ ଧରିକିରି ଆସିଲୁ। ଏବେ 10ଟା 10 ହେଲାଣି, ମୁଁ ରାନ୍ଧିନି। ମୁଁ ଗଲାବେଳୁ ଭାତ ଅଛି, ଡାଲି ଅଛି, ଆଉ ଆଳୁ ଚକୁଟା ଅଛି, ଶାଗ ଖଡ଼ା ଅଛି, କିଛି ହେଲେ ଖାଇବେନି ତାଙ୍କେ। ଆଳୁ ଚକୁଟା ଖାଉନାହାନ୍ତି, ଶାଗ ଖଡ଼ା ଖାଉନାହାନ୍ତି, ଖାଲି ଡାଲି ଟୁଡ଼ା ଖାଇବେ। ତ ମୁଁ କହିଲି, ବାପା କ'ଣ ବନେଇ, ଏସବୁ ଜିନିଷ ଏକା ଅଛି, ଏସବୁ ଜିନିଷ ତୁମେ କ'ଣ ଖାଇବ ବୋଇଲେ କହୁଛି, ନାହିଁ, ମୋ ପାଇଁ ଆଉ କ'ଣ କରେ। ମୁଁ କହିଲି, କ'ଣ କରିବି କୁହ, ମୁନିକା ଅଛି ବୋଲେ ମୁନିକା ନା ମୁନିକା ଭାଜେ ବୋଇଲୁ ମୁନିକା ଆଉ ଆମ ପାଇଁ ଗୋଟେ କଞ୍ଚା କଦଳୀ ଥିଲା ପକେଇଦେଲି, ସିଝା ବସେଇ ପଳେଇଲି। ସିଝା ବସେଇ ଦେଇଥିଲି, ଅଟା ଦଳି ପଳେଇଥିଲି। ଏବେ ଆଇଲି, ଫଟାଫଟ ରୋଟି କଲି, ଡ୍ରେସ୍ ଯୋଉଠି ସେଇଠି ପଡ଼ିଛି ଆମର। ତା ଭଜାଟା ବସେଇଛି, 10ଟା 10 ହେଲାଣି। ବାପା ରାଗିଗଲେଣି କି ଭୋକ ହେଲାଣି। ଅଫକୋର୍ସ ଭୋକ ହେଲାଣି, ରାଗିବ ବୋଇଲେ କେମିତି ହେଇଯିବ ଫ୍ରେଣ୍ଡସ୍? ଡକ୍ଟର ପାଖକୁ ଯିବ, ଡକ୍ଟର ପାଖରେ ନମ୍ବର ବି ଲଗେଇବ, ତୁମର ସେବା ବି କରିବ, ଆଉ ତମକୁ ଖାଇବାକୁ ଦେଲାଠୁ ବି। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା ମୁଁ ହେଲେ ନା କେବେ କେବେ ଏତେ ମୁଁ ଏତିକି କରୁଛି ଶାନ୍ତ ହେଇକିରି, କେବେ କେବେ ଦେଖିଲେ ଏମିତି ମୋତେ ବି ବହୁତ ମୋର କଷ୍ଟ ମନରେ ବହୁତ ଆଉଛି। ମୁଁ କେବେ ଜାନ ମୋତେ ସବୁବେଳେ ଗାଳି କରୁଛି କି ତୁମେ ଅଧିକ କରୁଛ ବାପାର ସେବା। ମୁଁ କରୁଛି, ମୁଁ ମାନୁଛି, ମୋର ଅଛି ଅଭ୍ୟାସଟା, ମୋ ପିଲାଠୁ ଆମ ମା କରୁଛି ହେଲେ ମୁଁ ହେଲେ କରିବି, ମୋର ସେଇ ଜିନିଷ ଅଛି। କିନ୍ତୁ କେବେ କେବେ ନା କ'ଣ ବିରକ୍ତ ଲାଗେ ଫ୍ରେଣ୍ଡସ୍। ସବୁ ଜିନିଷ ମୁଁ କରିପାରିବି, ସେବା କରିପାରିବି, ସୁସ୍ଥ କରିପାରିବି, ତୁମ ଦେହକୁ ହଳଦୀ ଲଗେଇ ପାରିବି, ତେଲ ଲଗେଇ ପାରିବି, ଡକ୍ଟର ପାଖକୁ ତ ନେଇପାରିବିନି ନା, କାଖରେ ଥୋଡ଼ି ଧରିକି ଯିବି। ତମକୁ ଝିକି ନେଲେ ତ କେବେ ଯାଉନ। ଏତା ନିମନ୍ତେ ବୋଲିକିରି ନାତିର ଗୋସେଇ ନାତିର ଏଇଠି ଝାଡ଼ ମାଡ଼ଗୋଳ ଲାଗିଲେ। ମୁଁ ଆସିକିରି ପ୍ରେସରରେ କବାଟ ଦେଇଛି, ପ୍ରେସରରେ ଭାତ ଲଗେଇଛି ଆମେ 2 ହଜାର ପାଇଁ, ଆଉ ବାପା ପାଇଁ ରୁଟି କଲି 4ଟା, ଆଉ ମୁନିକା ଭଜା ବସେଇଛି। ଏମିତି ହେଉଛି ଆମ ଲାଇଫ୍। ତ ଦେଖିଏ ଫ୍ରେଣ୍ଡସ୍, ଏଠି ବସେଇଛି ମୁଁ ମୁନିକା ତାୱାରେ ଭଜା, ଆମ ପାଇଁ ବସେଇଛି ଭାତ, ଆଉ ଟିକେ କଦଳୀ, ଗୋଟା କଦଳୀ ଥିଲା ପକେଇ ଦେଇଛି। ଆଉ ସକାଳର ସବୁ ଅଛି, ସକାଳର ଭାତ ଅଛି ଟିକେ, ଆଉ ଟିକେ ଭାତ ବସେଇଛି, ଆଉ ଡାଲି ଅଛି, ଆଉ ଆଳୁ ଚକୁଟା ବି ଅଛି, ଆଉ ଶାଗ ଖଡ଼ା ହେଲେ ଅଛି ଫ୍ରେଣ୍ଡସ୍, ଶାଗ ଖଡ଼ା ହେଲେ ଅଛି। ଆଉ ବାପାକୁ ଖାଇବାକୁ ଦେଇ ଦେଇ 10ଟା ଉପରେ ହେଲାଣି। ତ ଫ୍ରେଣ୍ଡସ୍, ଆଜି ଗୋଟା କଦଳୀ ଥିଲା, ଗୋଟେ କଦଳୀ ସକାଳେ ପାକୁଡ଼ି କରିଥିଲି ତ ପଡ଼ିଥିଲା ଗୋଟେ କଦଳୀ, ତ କଦଳୀଟାକୁ ଇନ୍ଦିଆ ଭାଜିଦେଲି। ବାପା ତ କଦଳୀ ଖାଉନାହାନ୍ତି, ଆଉ ମୁନିକା ଭାଜି ଦେଇଛି, ଆଉ ବାସ୍ ହେଇଗଲା। ଆଉ ଆମର ଖରାବେଳର ଆଳୁ ଚକୁଟା, ବାପା ଖାଉନାହାନ୍ତି, ଶାଗ ବି ଖାଇବେନି, ଖାଲି ଖାଇ ବସିଛନ୍ତି। ଆଉ ଇଏ କିଏ ଯେ ଜାନ ବସିଛନ୍ତି।
ଆଗେ ସେ ମେଡ଼ିସିନ ଯା ଦିଅ।
ହଁ, ଆଗେ ଏ ମେଡ଼ିସିନଟା ଦେଉଛି, ତାପରେ ଝାଡ଼ର ମେଡ଼ିସିନ। ଝାଡ଼ା ମେଡ଼ିସିନ ପରେ ଖାଇବାକୁ କହିଛି ସିଏ। ସେଇଟା ଖାଇସାରିବାର 10-15 ମିନିଟ୍ ପରେ ମେଡ଼ିସିନଟା ଖାଇବ। ଏଇଟା ନା, ଏଇଟା ନା, ଏଇଟା ସକାଳୁ ଖାଇବା।
ହଁ, ସେଇଟା ସକାଳ।
ଯୋଡ଼ିକି।
ହଁ, କୁଣ୍ଡେଇ ହେଇଗଲା। ଆଉ ପେଟ ଫୁଲେଇଗଲା, ସେଟା ସକାଳୁ ଖାଇବାକୁ କହିଛି, ବିନା ଅଳତା ପେଟରେ।
ଥାଉ, ସେଇଟା ପଛେ ଖାଇବା।
ପଛେ ଖାଇବ।
ଆଉ ଔଷଧ ଖାଇଲା ତ 10 ଦିନ।
ହଉ, ଠିକ। ଚାଲ, ଏଇଟା ଆଉ ପାଣି।
ସେ ଯୋଉ ସାତଟା ଅଛି, ସେଇଟା ଗୋଟେ ଗୋଟେ ସକାଳୁ ଗୋଟେ ଅଲଗା ପଟେ।
ହଁ, ଅଲଗା ପଟେ ଖାଇବାକୁ ସେଟା। ମୋର ବି ହଠାତ୍ ପେଟ କାଟିବାକୁ ଲାଗିଲା।
ସକାଳର ଆଳୁ ଚକୁଟା, ଶାଗ ଖଡ଼ା, ବାଇଗଣ ଭର୍ତ୍ତା ଅଛି, ମାତ୍ର ବାଇଗଣ ଭର୍ତ୍ତା ଏବେ ରାତି ଯାଉଥାଏ, କିଏ ଖାଇବେନି। ଏତେ ସାରା ସବଜି ହେଲେ ଖାଉନି। ବାପା ନଥାନ୍ତା ହେଲେ ଆଉ ଏତା ମୁଁ କରିଦିନି, କାହିଁକିନା ବାଇଗଣ ଭର୍ତ୍ତା ଥିଲା ନା, ତ ଏତା ଖାଇବେ ବୋଲି ଗଲେ ଏତେ ପେଟ କାଟୁଛି, ମୁଁ ହେଲେ କିଛି ଖାଇନି। ଆଉ ବାପା ଖାଇଲେ, ଶୋଇଲେ, ମେଡ଼ିସିନ ଦେଇଦେଲି। କିଛି ନାହିଁ, ଏବେ କିଚେନ୍ ଏରା ଧୋଇବି। ଆଜି ପୁରା ଦିନ ଯାହାର ବ୍ଲଗ୍ ଆପଣଙ୍କୁ ସେୟାର କଲି, ଯେଉଁଟା ବି ଡେଲି ଲାଇଫ୍ ଥାଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗେ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and have love. ମୁଁ ଆଜି କଂସାରେ ଖାଇବା ଆଣିଛି, କାହିଁକିନା କଂସାଟା ସେଠି ଥିବ ବୋଲେ ମୋତେ କଂସାଟା ମନେ ପଡ଼ୁଛି।